ଆଜି ରାଷ୍ଟ୍ରପତିଙ୍କୁ ଭେଟିବେ ଓଡ଼ିଶା ବିଧାୟକ ଦଳ। ବାଚସ୍ପତି ବିକ୍ରମ ଆରୁଖଙ୍କ ନେତୃତ୍ୱରେ ଦିଲ୍ଲୀ ଯାଇଛନ୍ତି 23 ଜଣିଆ ବିଧାୟକ ଟିମ୍। 10ଟାରେ ଓଡ଼ିଶା ଭବନ ସମ୍ମିଳନୀ କକ୍ଷରେ ବୈଠକ। ଦିନ 11ଟା 30 ମିନିଟ୍ରେ ରାଷ୍ଟ୍ରପତିଙ୍କୁ ଭେଟିବେ ସର୍ବଦଳୀୟ ପ୍ରତିନିଧି ଦଳ। ଆଜିଠୁ କୋରାପୁଟ ଜୟପୁରରୁ ଉଡ଼ିବ ବିମାନ। ପରୀକ୍ଷାମୂଳକ ଭାବେ ଭୁବନେଶ୍ୱରରୁ ଜୟପୁର ମଧ୍ୟରେ ଚଳାଚଳ କରିବ ବିମାନ। କେନ୍ଦ୍ର ସରକାରଙ୍କ ଉଡ଼ାନ ଯୋଜନାରେ ଜୟପୁର ଏୟାର ଷ୍ଟ୍ରିପ୍ ଏୟାରପୋର୍ଟରେ ରୂପାନ୍ତରିତ। ବଲାଙ୍ଗୀର ଖପ୍ରାଖୋଲ ପାଟିମାଲ ଗାଁରେ ଅଭାବନୀୟ। ବିଷ ପିଇ ମା ଝିଅ ମୃତ, ଶିଶୁପୁତ୍ର ଗୁରୁତର। ବିଷ ପିଇବାର କାରଣ ଅସ୍ପଷ୍ଟ। ମୃତଦେହ ଜବତ କରି ପୋଲିସର ତଦନ୍ତ ଜାରି। କମନୱେଲ୍ଥ ଗେମ୍ସରେ ଭାରତକୁ ପଞ୍ଚମ ସ୍ୱର୍ଣ୍ଣ। ଟେବଲ ଟେନିସ୍ରେ ସିଙ୍ଗାପୁରକୁ ହରାଇ ଭାରତ ଜିତିଲା ଗୋଲ୍ଡ ମେଡାଲ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଏପର୍ଯ୍ୟନ୍ତ ମିଳିଲାଣି 13ଟି ପଦକ।